ତ ବେଢ଼ା ପରିକ୍ରମା କରୁଛନ୍ତି ଶିବଲିଙ୍ଗ। ତ ପ୍ରତିଷ୍ଠା ପାଇକିରି ମନ୍ଦିର ଭିତରେ ବସିବ।
मनोन्नति वृद्धि भवेत् पुंसां कीर्ति बुद्धिश्च जायते। जपेत् सप्तशतीं चण्डीं कृत्वा तु कवचं पुरा।
ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆମେ ଯିବୁ ଭଉଣୀ ଘରକୁ। ତ ଆଜି ତାଙ୍କ ଘରେ ପାଖରେ ହେଉଛି ଗାଁରେ ମାନେ ମନ୍ଦିର ପ୍ରତିଷ୍ଠା, ଶିବ ମନ୍ଦିର ପ୍ରତିଷ୍ଠା ହେଉଛି। ତ ସେଥିପାଇଁ ସାଇ ଆଉ ମୁଁ ଦୁଇ ଜଣ ଯିବା। ତ ମା ଆଗରେ କାଲି ପଳେଇଛନ୍ତି, ତ ଆଜି ଡାକିଥିଲେ, ତ ଆମେ ଦୁଇ ଜଣ ଯିବା। ବାହାରି ପଡ଼ିଲୁଣି ସାଇ ଏପଟରେ ଆଉ ମୁଁ ବି ବାହାରିକି ରେଡ଼ି। ତ ବୁଲଟି ଏପଟରେ ଜୋତାଟା ପୋଛି ଦେଉଛନ୍ତି। ତ କାଲି ବର୍ଷାରେ ଟିକେ କାଦୁଅ ହେଇଯାଇଥିଲା, ତ ପୋଛିଲେଣି ବୁଲଟି। ଆଉ ସାଇ ଏପଟରେ ଚେୟାରରେ ବସିକି ଝୁଲୁଛନ୍ତି। ତ ବାହାରିକି ପୁରା ରେଡ଼ି ସାଇ। ତ ଚାଲନ୍ତୁ ଯିବା। ତ ଆମେ ଦୁଇ ଜଣ ବାହାରି ପଡ଼ିଛୁ, ତ ଦେଇ ଘରକୁ ଯିବୁ। ତ ଦେଇ ଘରେ ତାଙ୍କ ଗାଁରେ ହେଉଛି ମାନେ ଶିବ ମନ୍ଦିର ପ୍ରତିଷ୍ଠା, ତ ସେଥିପାଇଁ ଆମେ ବାହାରିଛୁ ଯିବା ପାଇଁ। ତ ସାଇ ଆଉ ମୁଁ ଦୁଇ ଜଣ ଯିବା। ତ ମା ଆଗରେ କାଲି ଯାଇଛି, ତ ଆମକୁ ଆଜି ନିମନ୍ତ୍ରଣ କଲେ, ଆମେ ଆଜି ଯିବା। ତାଙ୍କର ଆଜି ହେଉଛି ପ୍ରତିଷ୍ଠା, ଶିବ ମନ୍ଦିର ପ୍ରତିଷ୍ଠା ଆଜି। ତ ଚାଲନ୍ତୁ ଯିବା। ତ ଫୋନ୍ କରିଥିଲା, ତ ଏବେ ପାଣି ଉଠେଇବା ପାଇଁ ଆସିଛନ୍ତି ଘାଟକୁ, ମା ରାମଚଣ୍ଡୀ ଘାଟକୁ ଆସିଛନ୍ତି। ତ ସେଠି ଯାଇକି ଦର୍ଶନ କରିବା, ତାପରେ ଯିବା ମନ୍ଦିରକୁ। ତ ସାଇ ଏପଟରେ ଦେଖନ୍ତୁ, ତାର ପ୍ୟାଣ୍ଟ ଜାମା ଧରିକିରି ଆସିଗଲାଣି, ତ ସିଏ ଯିବ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ତ ସେପଟରେ ପାଣି ଉଠାଉଛନ୍ତି, ତ ସେଠି ଟିକେ ଦର୍ଶନ କରିବା, ତାପରେ ଯିବା ମନ୍ଦିରକୁ। ତ ଦେଇ ଘରକୁ ଯିବା। ଆଉ ତ ସେଇ ଘର ପାଖରେ ତାଙ୍କର ମନ୍ଦିର ତିଆରି ହେଇଛି। ତ ସେଇ ନୂଆ ମନ୍ଦିର ପ୍ରତିଷ୍ଠା ଆଜି ହେବ। ତ କାଲିଠୁ ଯଜ୍ଞ ଆରମ୍ଭ ହେଇଗଲାଣି, ତ ଆଜି ମନ୍ଦିର ପ୍ରତିଷ୍ଠା ହେବ, ଶିବ ମନ୍ଦିର। ସାଇକୁ ନେଇକରି ସମସ୍ତେ ପଳେଇଲେଣି, ସେପଟରେ ପାଣି ଉଠା ଚାଲିଛି। ତ ଚାଲନ୍ତୁ ଯିବା। ତ ଶଙ୍ଖ ଧ୍ୱନି କୀର୍ତ୍ତନରେ କମ୍ପି ଉଠୁଛି। ତ ମା ଆସିକିରି ଏଇଠି ଛିଡ଼ା ହେଇଛି। ତ ସମସ୍ତେ ଦେଖନ୍ତୁ। ଏଇଠି ଦେଖନ୍ତୁ ପାଣି ଉଠା ଚାଲିଛି ବାବାଙ୍କ ପାଖରେ। କୀର୍ତ୍ତନୀ ଦଳ ଆଗମାନେ ଆଗରେ ଆସୁଛନ୍ତି ବଜେଇକିରି ସବୁ, ତ ପଛରେ ଆସୁଛନ୍ତି ପାଣି ନେଇକିରି, ସମସ୍ତେ ଲାଇନ୍ ହେଇକିରି ଆସୁଛନ୍ତି। ତ ଏପଟରେ କୀର୍ତ୍ତନ ଦଳ ଆଗରେ ବଜା ବଜେଇକିରି ଆସୁଛନ୍ତି। ତ ଏପଟରେ ଡିଜେ ବି ଚାଲିଲାଣି। ତ ସବୁ ପ୍ରିପାରେସନ୍ ହେଇକିରି ଆସିଛନ୍ତି। ବହୁତ ଆନନ୍ଦ ବି ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ଏପଟରେ ଦେଖନ୍ତୁ ଲାଇନ୍ ହେଇକିରି ସମସ୍ତେ ଧୀରେ ଧୀରେ ଆସୁଛନ୍ତି, ପାଣି ଧରିକିରି ସମସ୍ତେ ଆସି ବହୁତ ସୁନ୍ଦର ଦେଖାଯାଉଛି ପରିବେଶ। ତ ସମସ୍ତେ ଲାଇନ୍ ହେଇକିରି ଆସୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ସମସ୍ତଙ୍କର ହାତରେ, ମୁଣ୍ଡରେ, ମାନେ କାଖରେ କଳସୀ ଆଉ ଘଟ ଧରିକିରି ସମସ୍ତେ ଯାଉଛନ୍ତି। ତ ଚାଲନ୍ତୁ ଏବେ ଆମେ ଯିବା, ତ ଦର୍ଶନ କରିବା। ବାବାଙ୍କର ପ୍ରତିଷ୍ଠା ହେଉଛି ମନ୍ଦିର। ତ ଆଜି ଯାତ୍ରା ଓଳପଦା। ତ ଦେଇଙ୍କ ଘର ପାଖରେ ହେଉଛି, ଗାଁରେ ହେଉଛି ଘର, ମାନେ ମନ୍ଦିର ପ୍ରତିଷ୍ଠା ହେଉଛି। ତ ସମସ୍ତେ ଦେଇ ହେରିକା ବି ଅଛନ୍ତି ୟା ଭିତରେ, ପାଣି ବଡ଼ ଦେଇ ସାନ ଦେଇ ହେରିକା ଅଛନ୍ତି, ପାଣି ନେଇକିରି ଯାଉଛନ୍ତି। ତ ଚାଲନ୍ତୁ ଯିବା ଆଉ ଦର୍ଶନ କରିବା। ମା ହେରିକା ସବୁ ବସିଛନ୍ତି, ସେପଟରୁ ଆସୁଛନ୍ତି ନିଶ୍ଚିନ୍ତ। ହେଇ ହାଇ ଆସିନି, ତମେ ଚାଲି ଚାଲି ଯିବ ତାଙ୍କ ସାଙ୍ଗରେ, ହେଲା? ସେମାନଙ୍କ ସାଙ୍ଗରେ ଚାଲି ଚାଲି ଯିବ। ଆସୁଛନ୍ତି ସେପଟେ ଲାଇନ୍ ହେଇକିରି। ଆମେ ଟିକେ ଆଗରେ ପଳେଇ ଆସିଲୁଣି, ତ କିଛି ବାଟ ବାଇକ୍ରେ ପଳେଇ ଆସିଲୁଣି। ତାପରେ ସେମାନେ ଆସୁଛନ୍ତି, ଚାଲି ଚାଲିକିରି ଆସୁଛନ୍ତି ଲାଇନ୍ ହେଇକିରି। ମାଙ୍କ ପାଖରେ ପାଣି ଉଠେଇକିରି ଆସିଲେଣି।
में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले के नाम के लगा ले तू भी दम, फिर भूल जाएगा तू सारे जिंदगी के गम। तुझे देंगे भोले दर्शन साक्षात सामने, जैसे हनुमान जी को दिए श्री राम ने। भोले की भक्ति में मिलके सारे आज बोले, हर हर महादेव महाकाल।
ତ ଦେଖନ୍ତୁ, ଏବେ ରାମଚଣ୍ଡି ପୋଲ ଉପରେ ଦେଇକିରି ଆସୁଛନ୍ତି, ବ୍ରିଜ୍ ଉପରୁ ଦେଇକିରି। ତ ସମସ୍ତେ ନାଚିକିରି ଆସୁଛନ୍ତି, ଦେଖନ୍ତୁ ମଜା ଉଠାଉଛନ୍ତି। ପାଣି ନେଇକିରି ଆସୁଛନ୍ତି ବାବାଙ୍କ ପାଖକୁ, ତ ମଜା କରୁଛନ୍ତି। ଏପଟରେ ନାଚି ନାଚିକିରି ଆସୁଛନ୍ତି ସମସ୍ତେ।
ଆଷାଢ଼ ଯାଇଛି ଚାଲି, ଶ୍ରାବଣ ଆସିଛି, ଅସରା ଅସରା ଆଜି ମେଘ ବରସୁଛି। ଆଜି ପରା ସୋମବାର, ଭାରି ଶୁଭବାର, ଚାଲି ଚାଲି ଯିବା ଆମେ ଭୋଳାର ମନ୍ଦିର। ଲାଗିଛି ଭୋଳାର ଡୋରି, ଯିବାରେ ନ କରି ଡେରି। ଲାଗିଛି ଭୋଳାର ଡୋରି, ଯିବାରେ ନ କରି ଡେରି। ଗଡ଼ଗଡ଼ିଆ ଘାଟରେ ବୁଡ଼ ପକେଇ, ଗଣେଶ ଫାଦର ପାର୍କରେ ଗା ଚାଲରେ ଭାଇ, କାର୍ତ୍ତିକ ଫାଦର ପାର୍କରେ ଗା ଚାଲରେ ଭାଇ।
ଏଇ ଏପଟେ ନାଚି ନାଚିକିରି ଯାଉଛନ୍ତି, ଦେଖନ୍ତୁ କେମିତି। ବଡ଼ ଦେଇ ଏପଟରେ ହସିଛନ୍ତି, ତ ସେପଟରେ ନାଚି ନାଚିକି ଯାଉଛନ୍ତି। ତ ସମସ୍ତେ ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି। ପାଣି ନେଇକିରି ବାବାଙ୍କ ପାଖକୁ ଯାଉଛନ୍ତି, ପ୍ରତିଷ୍ଠା ହେବ। ତ ଚାଲନ୍ତୁ ଯିବା। ସମସ୍ତେ ଯାଉଛନ୍ତି ମଜା କରି କରି। ପାଣି ଉଠେଇକି ସମସ୍ତେ ଗଲେଣି ତ ଆଗରେ, ତ ଆମେ ଟିକେ ପଛରେ ରହିଗଲୁ। ତ ଭିଡ଼ିଓ ସୁଟ୍ କରିବା ପାଇଁ ଟିକେ ପଛରେ ରହିଗଲୁ। ପୋଲ ଉପରେ ମାଆଙ୍କର ରାମଚଣ୍ଡୀ ପୋଲ, ତ ପୋଲ ପାର ହେଇକିରି ସମସ୍ତେ ଗଲାଣି। ତ ଆଉ ଅଳ୍ପ ବାଟ ରହିଛି ଗାଁକୁ ପଶିବା ପାଇଁ, ତ ସେଠି ପ୍ରତିଷ୍ଠା ହେବ ପାଣି ନେଇକିରି ଗଲେ। ତ ଚାଲନ୍ତୁ ଯିବା, ଏକାଥରେ ମନ୍ଦିରରେ ଯାଇକି ଦେଖାହେବା, ଦର୍ଶନ କରିବା, ବାବାଙ୍କର ଦର୍ଶନ କରିବା। ତ ଆଜି ବାବା ପ୍ରତିଷ୍ଠା ପାଉଛନ୍ତି, ପ୍ରଥମ ନୂଆ ମନ୍ଦିର ତ ଆଜି ପ୍ରତିଷ୍ଠା ପାଉଛନ୍ତି। ତ ଚାଲନ୍ତୁ ଯିବା ଆଉ ଦର୍ଶନ କରିବା ବାବାଙ୍କୁ।
ମଶାଣି କହୁଛି ଶିବ।
ପାଣି ଧରି ସମସ୍ତେ ଧୀରେ ଧୀରେ ଆସିଗଲେଣି ମନ୍ଦିର ପାଖକୁ। ତ ମନ୍ଦିର ସାମ୍ନାରେ ସମସ୍ତେ ରଖିବ ଘଟ, ତାପରେ ହେବ ପୂଜା, ବାବାଙ୍କ ପାଖରେ ପ୍ରତିଷ୍ଠା ହେବ, ବାବା ମୁଣ୍ଡରେ ପାଣି ଢଳା ହେବ। ତ ସମସ୍ତେ ଧରିକିରି ଆସିଗଲେଣି ପାଣି। ଧୀରେ ଧୀରେ ସମସ୍ତେ ଆସିକିରି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଲାଇନ୍ ହେଇକିରି ସମସ୍ତେ ଏକା ସାଙ୍ଗରେ ଆସୁଛନ୍ତି। ତ ବହୁତ ସୁନ୍ଦର ଲାଗିଲାଣି ଗାଁ। ତ ଓଳପଦା ଗାଁ ଆଜି ଜର୍ଣ୍ଣି ହେଉଛି। ତ ଆଜି ଦେଖା ଓଳପଦା ଗାଁରେ ମନ୍ଦିର ପ୍ରତିଷ୍ଠା, ଶିବ ମନ୍ଦିର ପ୍ରତିଷ୍ଠା ହେଉଛି। ଏଇଠି ସମସ୍ତେ ଆଣିକିରି ଘଟ ରଖିଲେଣି। ତ ଏପଟେ ଦେଖନ୍ତୁ, ସମସ୍ତେ ଲାଇନ୍ କରିକି ରଖିଦେଉଛନ୍ତି। ନନା ଏପଟରେ ରଖିଦେଉଛନ୍ତି ଘଟ ସମସ୍ତଙ୍କ ପାଖରୁ ଧରିକିରି। ତ କାଲି ଏଇଠି ଯଜ୍ଞ ହେଇଥିଲା। ତ ଏପଟରେ ମନ୍ଦିର, ତ ଏଇଠି ଯଜ୍ଞ କାଲି ହେଇଥିଲା। ତ ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଏବେ ସ୍ଥାପନା ହେଇନି, ଶିବଲିଙ୍ଗ ସ୍ଥାପନା ହେଇନି। ଏପଟରେ ଘଟ ଆଣିକି ରଖିଲେ, ତାପରେ ପାଣି ଢଳା ହେବ। ମନ୍ଦିର ସ୍ଥାପନା ହେଲେ, ଲିଙ୍ଗ ସ୍ଥାପନା ହେଲେ ତାପରେ ପାଣି ଢଳା ହେବ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମଃ ଶିବାୟ।
ଏପଟରେ ସେପଟରେ ନାଚୁଛନ୍ତି ସେମାନେ। ତ ଏବେ ସାଇ ଏଠି ଦେଖୁଛନ୍ତି ଛିଡ଼ା ହେଇକିରି। ତ ସୁମା ଆସିଛନ୍ତି ମାଆଙ୍କ ସାଙ୍ଗରେ, ତ ମା ସେପଟରେ ଛିଡ଼ା ହେଇଛନ୍ତି। ତ ଏପଟେ ଦେଖନ୍ତୁ କେଉଁ ଭାବରେ ନାଚ ଚାଲିଛି, ସମସ୍ତେ ନାଚୁଛନ୍ତି। ଦେଖନ୍ତୁ କେମିତି ଭକ୍ତିର ପରିବେଶ, ବାବାଙ୍କ ପାଖରେ ଭକ୍ତିରେ ଲୀନ ହେଇଗଲେଣି। ତ ନାଚୁଛନ୍ତି। ସାଇ ନାଚିବ? ହେଇଗଲାଣି ନାଚିବା ପାଇଁ। ତ ସେପଟରେ ନାଚୁଛନ୍ତି। ଦେଇ ନାଚ ତମେ ଦେଇ। ସମସ୍ତେ ନାଚୁଛନ୍ତି, ମଜା କରୁଛନ୍ତି। ମନ୍ଦିର ମାନେ ବେଢ଼ା ପରିକ୍ରମା କରୁଛନ୍ତି। ପାଣି ଆଣିକିରି ଆସିକିରି ସମସ୍ତେ ନାଚି ନାଚିକିରି ବେଢ଼ା ପରିକ୍ରମା କରୁଛନ୍ତି ଏପଟରେ। ତ ପୁଣି ଥରେ ନାଚିଲେଣି ଦେଖନ୍ତୁ, ସେପଟରେ ବେଢ଼ା ପରିକ୍ରମା ସାରି ଆସିକିରି ତ ପୁଣି ଏପଟରେ ନାଚିଲେଣି। ଭକ୍ତିର ମୟ ହେଇଗଲାଣି, ଲୀନ ହେଇଗଲେଣି ସମସ୍ତେ, ନାଚିବାରେ ବ୍ୟସ୍ତ। ଆନନ୍ଦ, ପ୍ରଥମ ମନ୍ଦିର ହେଇଛି ଗାଁରେ, ତ ସେଥିପାଇଁ ସମସ୍ତେ ଆନନ୍ଦ ବି। ଶିବ ମନ୍ଦିରଟା ତ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା, ତ ଗାଁ ପାଖରେ ଯେତେବେଳେ ହେଇଛି ତ ସମସ୍ତେ ଆନନ୍ଦରେ ନାଚୁଛନ୍ତି ବି।
बम भोले की मस्ती में हम बम बोले बम बम।
भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले के नाम के लगा ले तू भी दम, फिर भूल जाएगा तू सारे जिंदगी के गम। तुझे देंगे भोले दर्शन साक्षात सामने, जैसे हनुमान जी को दिए श्री राम ने। भोले की भक्ति में मिलके सारे आज बोले, हर हर महादेव महाकाल।
ସାଇ ସାଇ ଆଉ ମା ସେପଟରେ ଛିଡ଼ା ହେଇଛନ୍ତି। ତ ବହୁତ ସମୟ ଏଠି ଆନନ୍ଦ ହେଇଗଲାଣି ନାଚ କୁଦରେ, ତ ସମସ୍ତେ ଆନନ୍ଦରେ ନାଚିଲେଣି। ତ ଆଜି ଘଟ ଆସିକିରି ଦେଖନ୍ତୁ ଲାଇନ୍ ହେଇକିରି ସବୁ ରଖିଛନ୍ତି। ଏପଟରେ ହୋମ କାଲି ହେଇଥିଲା, ତ ଆଜି ମନ୍ଦିର ପ୍ରତିଷ୍ଠା ପାଇଁ ସବୁ ଘଟ ଉଠଉଛନ୍ତି, ଉଠେଇକିରି ସବୁ ଆଣିକିରି ରଖିଲେ। ତ ଏପଟରେ ଠାକୁର ବସିବା ପାଇଁ ସବୁ ମାନେ ପ୍ରପୋଜାଲ ଚାଲିଛି। ତ ଦେଖନ୍ତୁ ଶିବଙ୍କର ଲିଙ୍ଗ। ତ ସେପଟରେ ମନ୍ଦିର ଭିତରେ କାମ ଚାଲିଛି। ଆଉ ମନ୍ଦିରଟା ବହୁତ ସୁନ୍ଦର ବି ହେଇଛି। ସେପଟରେ ବ୍ୟାକଗ୍ରାଉଣ୍ଡରେ ଶିବ ଆଉ ପାର୍ବତୀ ଆଉ ଗଣେଶ ଆଉ କାର୍ତ୍ତିକ, ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ। ଇଏ ହେଉଛି ପୂର୍ଣ୍ଣ କଳସ। ତ ଏଥିରେ ଧାନ, ଚାଉଳ, ସୁନା, ରୂପା, ଟଙ୍କା ପଇସା ସବୁ ଦେଇକିରି ଭରପୁର କରିଦେଇଛନ୍ତି। ତ ମୁଁ ବି ଗୋଟେ କିଛି ଅର୍ପଣ କରିବି ବାବାଙ୍କ ପାଖରେ। ତ ମୁଁ ପଇସା ଦେଇଦେଲି। ତ ପୂର୍ଣ୍ଣ କଳସରେ ଯାହା ବି ଦେଲା ମାନେ ଦେବାକୁ ପଡ଼ିବ। ତ ମନ୍ଦିରରେ ପ୍ରତିଷ୍ଠା ହେଉଛି ଆଜି। ତ ଏଇ ପୂର୍ଣ୍ଣ କଳସ ଉପରେ ରହିକିରି ପୂଜା ପାଇବ। ତ ଏବେ ଦେଖନ୍ତୁ ଶିବଲିଙ୍ଗ, ତାପରେ ଷଣ୍ଢ ମହାରାଜ ଆଉ ଶିବଙ୍କର ଯେଉଁ ସାପ ସବୁ ନେଇକିରି ବେଢ଼ା ପରିକ୍ରମା କରୁଛନ୍ତି। ତ ମନ୍ଦିର ବେଢ଼ା ପରିକ୍ରମା କରିସାରିକି ତାପରେ ପ୍ରତିଷ୍ଠା ପାଇବ। ତ ସମସ୍ତେ ଭକ୍ତମାନେ ଧରିକିରି ବୁଲୁଛନ୍ତି। ତ ନନା ମନ୍ତ୍ର ପାଠରେ ଉଚ୍ଚାରଣ କରି ଆଉ ସେପଟରେ ଭକ୍ତମାନେ ମନ୍ଦିରର ଶିବଲିଙ୍ଗକୁ ଧରିକିରି ମୁଣ୍ଡରେ ମାନେ ବେଢ଼ା ପରିକ୍ରମା କରୁଛନ୍ତି। ଏପଟରେ ଦେଖନ୍ତୁ ଶିବଲିଙ୍ଗ କେତେ ସୁନ୍ଦର ହେଇଛି, ତା ଉପରେ ସୁନାର ଛତା ଆଉ ସୁନାର ସର୍ପ ମହାରାଜ। ଏପଟରେ ପୂର୍ଣ୍ଣ କଳସ ଧରିକିରି ସମସ୍ତେ ଏପଟେ ଘଣ୍ଟ ହୁଳୁହୁଳି ଝୁଣାରେ ସମସ୍ତେ ବୁଲୁଛନ୍ତି, ବେଢ଼ା ପରିକ୍ରମା କରୁଛନ୍ତି।
बैठे हो मृगना छाए माथे चंद्र विराजे। शशांकली गलत प्रवाह पावितस्थले गले विलम्ब लम्बिताम्बुजङ्ग तुङ्गमालिका मट्ट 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 मन्निनाद वड्डमर्वयं चकार चण्ड ताण्डवं तनोतु नः शिव शिवम्।
जटाकटाः सभ्रमभ्रुमन्निलिम्बनिर्झरिविरो।
ତ ଏବେ ବାବା ମନ୍ଦିର ଭିତରେ ପ୍ରବେଶ କରିସାରିଲେଣି। ତ ବାବା ନୀଳକଣ୍ଠେଶ୍ୱର ତ ମନ୍ଦିରର ନାଁ, ତ ବାବାଙ୍କର ବି ନାଁ ବାବା ନୀଳକଣ୍ଠେଶ୍ୱର। ତ ଏବେ ମନ୍ଦିର ଭିତରେ ସ୍ଥାପନା ପାଇଗଲେଣି, ବାବା ଭିତରେ ପଶିଗଲେଣି। ତ ଏପଟେ ଷଣ୍ଢ ମହାରାଜ ତାଙ୍କର ଆସନ ଧରିଲାଣି। ଆଉ ସେପଟରେ ବାବା ସେପଟେ ତାଙ୍କର ବିରାଜମାନ କଲେଣି ସିଂହାସନରେ। ଷଣ୍ଢ ମହାରାଜ ଏଠି ସ୍ଥାପନା ପାଇଗଲାଣି। ତ ଶିବଲିଙ୍ଗ ଭିତରେ ଯାଇକିରି ସ୍ଥାପନା ହେଇଗଲାଣି ମନ୍ଦିର ଭିତରେ। ତ ସବୁ ଘଣ୍ଟ ହୁଳହୁଳି ଧ୍ୱନିରେ କମ୍ପି ଉଠୁଛି ମନ୍ଦିର। ତ ବେଢ଼ା ଚାରିପଟରେ ସମସ୍ତେ ଭକ୍ତମାନେ ବସିଛନ୍ତି, ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ତ ଶିବଲିଙ୍ଗ ପ୍ରତିଷ୍ଠା ହେଇଗଲାଣି। ତ ସେପଟରେ ମନ୍ଦିରରେ ସ୍ଥାପନା ପାଇଗଲାଣି ଲିଙ୍ଗ। ତ ପୂର୍ଣ୍ଣ କଳସ ନେଇକରି ଏବେ ମନ୍ଦିର ଉପରକୁ ଉଠୁଛନ୍ତି, ଦେଖନ୍ତୁ ଭେଣେଇ। ତ ପୂର୍ଣ୍ଣ କଳସ ତ ମନ୍ଦିର ଉପରେ ସେଠି ସ୍ଥାପନା ହେବ। ମନ୍ଦିର ଉପରେ ପୂର୍ଣ୍ଣ କଳସ, ଧାନ, ଚାଉଳ, ସୁନା ଗହଣା ଯିଏ ଯାହା ଦେଇଛନ୍ତି ଭକ୍ତମାନେ, ତ ଗ୍ରାମବାସୀମାନେ ଯାହା ଦେଇଛନ୍ତି, ତ ସେଥିରେ ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇଯାଇଛି। ତ ତାକୁ ନେଇକରି ଉପରେ ସ୍ଥାପନା କରିବ। ଏପଟରେ ଲିଙ୍ଗ ବି ସ୍ଥାପନା ହେଇଗଲାଣି।
वृद्धि भवेत् पुंसां कीर्ति बुद्धिश्च जायते। जपेत् सप्तशतीं चण्डीं कृत्वा तु कवचं पुरा निर्विघ्नेन भवेत् सिद्धि चण्डी जप समुद्भवा। यावद् भूमण्डलं धत्ते सा शैलवनकानकं तावतिष्ठन्ति मेदिन्नां सन्तति पुत्रपुत्रकैः।
ତ ଏବେ ବାବାଙ୍କ ପାଖରେ ନୀତିକାନ୍ତରେ ଯେଉଁ ପୂଜା ପାଠ ଚାଲିଛି ଏବେ, ତ ମନ୍ତ୍ରରେ ଉଚ୍ଚାରଣ କରୁଛନ୍ତି ନନା।
देहान्ते परमदस्थानं यक्षु वै सुदुर्लभं प्राप्नोति पुरुषा नित्यं महामाया प्रसादिता।
ତ ସେପଟରେ ବି ଲିଙ୍ଗ ବି ପୂଜା ପାଉଛି ସେପଟେ।
तत्र गच्छति तत्रान्ति पुनश्यागमनं नहि ଲଭତେ ପରମं ସ୍ଥାनं ଶିବେନ ସମତାं व्रजेत्।
ଏପଟେ ନନା ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଚଣ୍ଡୀ ପାଠ ହେଉଛି। ତ ଯାହାର ଯାହା ନୀତିକାନ୍ତ ସବୁ କରୁଛନ୍ତି ନନାମାନେ। ତ ଚାଲନ୍ତୁ ଏବେ ଯିବା ଦେଇ ଘରକୁ। ଆଉ କିଛି ସମୟ ଏଠି ରହିକିରି ତାପରେ ଦେଇ ଘରକୁ ଯିବା, ସେଠି ବିଶ୍ରାମ କରିବା।
कैटभ प्रथमाध्याय मधुकैटभवधं नमश्चण्डिकायै।
ତ ସାଇ ହେରିକା ପଳେଇଛନ୍ତି। ତ ଏବେ ଦେଖନ୍ତୁ ଶିବ ମାନେ ଲିଙ୍ଗ ସ୍ଥାପନା ହେଇଯାଇଛି ସେଠି।
ॐ क्लीं मार्कण्डोवाच। ॐ सावर्णे सूर्यतनयो च मनोकण्ठतेष्टमः निशामयो ददुत्पत्तिं विस्तरात् मम महामायानुभावेन यथा मन्यगङ्गाधिपः सा बभूव महाभाग सावर्णे स्तनयोरवे सारोचे सन्तरे।
ତ ବହୁତ ସୁନ୍ଦର ବି ହେଇଛି, ବ୍ୟାକଗ୍ରାଉଣ୍ଡ ବି ବହୁତ ସୁନ୍ଦର ହେଇଛି। ତ ଶିବ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ଓଳପଦା। ଏଠି ପାଣି ଢାଳିବାକୁ ଆସିବାକୁ ପଡ଼ିବ ବୋଲବମ୍ ସମୟରେ। ପାଖରେ ହେଇଗଲାଣି। ଗାଡ଼ି ସାଇ ଡ୍ରେସ୍ ଖୋଲିଦେଲ ଆସିକିରି ଗରମ କଲା। ଆଁ ଟିମ୍ ଟିମ୍ କାଇଁ? ସେଇଠି ସମସ୍ତେ ବସିଛନ୍ତି, ମାଳ ଗୁନ୍ଥୁଛନ୍ତି, ଶୋଇଛନ୍ତି ଟିମ୍ ଟିମ୍। ମା ବି ଶୋଇଗଲାଣି ଆସିକିରି। ସାଇ ଏପଟରେ ବଜାଉଛନ୍ତି, ଢୋଲ ବଜାଉଛନ୍ତି। ଦେଖନ୍ତୁ ସାଇ, ଏଟା କାହା ଘର? ଏଟା କାହା ଘର? ହଁ, ଠାକୁର। ଆଉ କାହା ଘର ଏଇଟା? ହଁ, ତମ ଘର। ଆଉ କାହା ଘର? ଓ ପଡ଼ିଯିବ ପଡ଼ିଯିବ, ଚାଲ ଏଠୁ ପଳେଇ ଚାଲ, କରେଣ୍ଟ ଅଛି। ଦେଖନ୍ତୁ ସାଇ ଏପଟରେ କ'ଣ କରୁଛନ୍ତି, ତ ଢୋଲ ବଜାଉଛନ୍ତି କେମିତି। ତ ବସିବା ଚେୟାରରେ ସେ କେମିତି ବଜାଉଛନ୍ତି ଢୋଲ। ତ ଦେଖି ଆସିକିରି ସେପଟରେ ଯେଉଁ ମନ୍ଦିରରେ ବଜାଉଥିଲା, ତ ଦେଖି ଆସିକିରି ଏ ବି ବଜେଇବା ଆରମ୍ଭ କରିଦେଲେଣି କେମିତି ଦେଖନ୍ତୁ। ହଁ, ବଜା ବଜା, ଏଇଠି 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 ଲୁଚିକିରି ବଜେଇବ ଠାକୁ। ଏପଟେ ମାଳ ଗୁନ୍ଥୁଛନ୍ତି ସମସ୍ତେ। ତ ଚାଲନ୍ତୁ ଏବେ ବ୍ଲଗ୍ଟି ଏଇଠି ରଖିବା। ତ ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଇ ଘର ପାଖରେ ହେଉଛି ମନ୍ଦିର ପ୍ରତିଷ୍ଠା, ସେଥିପାଇଁ ଆସିଲୁ।
ତ ଦର୍ଶନ ବି କଲୁ, ତ ବହୁତ ମଜାମସ୍ତି ବି କଲୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏପଟରେ ସାଇ ବଜାଉଛନ୍ତି ଢୋଲ, ଦେଖନ୍ତୁ କେମିତି। ତ ଚାଲନ୍ତୁ ଏବେ ବ୍ଲଗ୍ଟି ଏଇଠି ରଖିବା। ଜୟ ଜଗନ୍ନାଥ। ତ କାଲି ହେଉଛି ରଥଯାତ୍ରା, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସାଇ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଚିକିରି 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 ବଜାଅ। ହଁ, କେମିତି ନାଚୁଥିଲା? ହଁ।
ଥାମ ଥାମ ହେଲେ।